ପିଲାମାନେ, ଆଜିକାର ଇଂରାଜୀ କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ପ୍ରିପୋଜିସନର ରେଷ୍ଟ ପାର୍ଟ। କହୁଛି, ଆମେ ଗତ କ୍ଲାସରେ ଦେଖିଥିଲେ ପ୍ରିପୋଜିସନ ବିନିଥ୍ ଯାଏଁ। ଆଜି ଦେଖିବା ଥ୍ରୁ, THROUGH। ମୁଁ ତମ ପିଲାମାନେ କହିଛି ଯେ ପ୍ରିପୋଜିସନ ଗୋଟେ ଭାଷ୍ଟ ଚାପ୍ଟର, ତେଣୁ ଆ ଦେହରେ ନିର୍ଦ୍ଦିଷ୍ଟ ଫର୍ମୁଲା କିଛି ନାହିଁ, କିନ୍ତୁ କେତୋଟି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଫର୍ମୁଲା ଦେଇଛି। ତେଣୁ ପ୍ରଥମ କଥା ହେଉଛି କ'ଣ ନା, ଆମେ ତାର ଓଡ଼ିଆ ମିନିଂ ଜାଣିବା। ଓଡ଼ିଆ ମିନିଂ ଜାଣିଲା ପରେ ଆମେ ତାକୁ ଉପଯୁକ୍ତ ସ୍ଥାନରେ ବସାଇ ପାରିବା। କହୁଛି, ଥ୍ରୁ ମାନେ ମଧ୍ୟ ଦେଇ, କୌଣସି ଗୋଟେ ଜିନିଷ ମଧ୍ୟ ଦେଇ, ଝରକା ମଧ୍ୟ ଦେଇ ମୁଁ ତାକୁ ଦେଖିଲି। I saw him through the window. I saw him through the window. ସେମିତି the road goes through the forest. ଜଙ୍ଗଲ ଦେଇ ରାସ୍ତାଟି ଯାଇଛି। The Mahanadi flows through Odisha. Mahanadi Odisha ମଧ୍ୟ ଦେଇ ବହିଛି। ସେଇଭଳି ଭାବରେ ହବ। ସେମିତି ଦ୍ୱିତୀୟ ତାପରଟା ହେଉଛି କ'ଣ ନା ଆକ୍ରସ୍। ଆକ୍ରସ୍ ମାନେ ମୁଁ କହିଛି, ଆକ୍ରସ୍ ମାନେ ଏ ପାଖରୁ ସେ ପାଖକୁ। ଆକ୍ରସ୍ ମାନେ ଏ ପାଖରୁ ସେ ପାଖକୁ। Across, it means from one side to the another. There is a bridge across the river. ନଦୀ ଉପର ଦେଇ ବ୍ରିଜଟି ଯାଇଅଛି, ତାମାନେ ଏ ପାଖରୁ ସେ ପାଖକୁ ଯାଇଛି। ସେମିତି it also means at or on the other side of. The house is just across the street. ତେଣୁ ଆଉ ଗୋଟେ ମାନେ ଅଛି ଅଦର ସାଇଡ୍, ଅନ୍ୟ ପକ୍ଷରେ। କହୁଛି ଘରଟି ଜଷ୍ଟ ଆକ୍ରସ୍ ଦ ଷ୍ଟ୍ରିଟ୍, ରାସ୍ତାର ଅନ୍ୟ ପାଖରେ ଅବସ୍ଥିତ। ତାପରେ ଆଲଙ୍ଗ। ଆଲଙ୍ଗ କହିଲେ ଗୋଟେ ପଟରୁ ଆରମ୍ଭ କରି ଆର ପଟକୁ, ଗୋଟେ ଲାଇନର ଆରମ୍ଭ ଆର ଲାଇନ ଆର ଏଣ୍ଡ, ତାପର ଇଏକୁ ସିଧା। କହୁଛି it means in a line from one end to the other. ଗୋଟେ ଲାଇନରୁ ଅନ୍ୟ ଲାଇନ, ମାନେ ସେଇ ସିଧାରେ ଶେଷ ମୁଣ୍ଡ। Trees grow along the bank of the river. ଗଛ ଗୁଡ଼ିକ ଗୋଟେ ତାହେଲେ ଗୋଟେ ପାଖରେ, ନଦୀର ଗୋଟେ ପାଖରେ ଲମ୍ବି ଯାଇଛି। There are a lot of shops along the street. ତାପରେ ଦେଲା ବିହାଇଣ୍ଡ। ବିହାଇଣ୍ଡ ମାନେ ଲେଖ ପଛରେ। It means at or towards the back of something. ଗୋଟେ ଜିନିଷର ପଛ ପଟେ। The boy was hiding behind a tree. ପିଲାଟି ଗଛ ପଛପଟେ ଲୁଚିଛି। There is an orchard behind the house. ସେମିତି it also means not having made so much progress as. ଅତ୍ୟଧିକ ପ୍ରୋଗ୍ରେସ ନ କରିବା ବା ପଛେଇ ଯିବା ତା ଅର୍ଥ ମଧ୍ୟ ବୁଝାଏ। She is behind other class. She is behind other girls in sewing, in mathematics. ମ୍ୟାଥମେଟିକ୍ସରେ ଅନ୍ୟ ପିଲାମାନଙ୍କ ଅପେକ୍ଷା ସେ ପଛରେ। ସେମିତି ବିଫୋର ଦେଲା। ବିଫୋର ମାନେ ପୂର୍ବରୁ ଆଉ ବିଫୋର ମାନେ ସମ୍ମୁଖରେ। ବୁଝୁଛି? ଏଠି ବିଫୋର ମାନେ ସମ୍ମୁଖରେ। The priest stood before the altar. ବେଦୀ ସାମ୍ନାରେ ପୂଜାରୀ ଛିଡ଼ା ହୋଇଛି। ସେମିତି ବିଟୁଇନ୍ ଆଉ ଆମଙ୍ଗ। ବିଟୁଇନ୍ ଆଉ ଆମଙ୍ଗ ବିଷୟରେ ଆମେ ଜାଣିଛେ। ବିଟୁଇନ୍ ହେଲା କ'ଣ? ଦୁଇ ଜଣଙ୍କ ମଧ୍ୟରେ। ଆମଙ୍ଗ ହେଲା ଦୁଇରୁ ଅଧିକଙ୍କ ମଧ୍ୟରେ। ବିଟୁଇନ୍, ଆମଙ୍ଗ, ଏ ଦୁଇ ଜଣଙ୍କ ମଧ୍ୟରେ, ଏ ଦୁଇରୁ ଅଧିକ। ଦୁଇରୁ ଅଧିକଙ୍କ ମଧ୍ୟରେ ଥିଲେ। Amar lives somewhere between the university and the hospital. Hospital ଆଉ ୟୁନିଭର୍ସିଟି ମଧ୍ୟରେ ଅମର ରହୁଛି ସମୟରେ କୋଉଠି। ସେମିତି ଦେଲା the sweets were distributed among the children. ପିଲାମାନଙ୍କ ଭିତରେ କ'ଣ ହେଲା? ସୁଇଟ୍ ଡିଷ୍ଟ୍ରିବ୍ୟୁସନ ହେଲା। ଏଗେନେଷ୍ଟ। ଏଗେନେଷ୍ଟ ମାନେ ବିପକ୍ଷରେ। ନେକ୍ସଟ ଟୁ, ତାପରେ କିମ୍ବା ବିପକ୍ଷରେ। Touching an upright surface. Next to. There was a ladder against the wall.
କହୁଛି ସିଡ଼ିଟି ୱାଲ୍ କାନ୍ଥକୁ ଡେରି କରି ଥୁଆ ହେଇଛି। ଏଗନେଷ୍ଟ ମାନେ ତା ପାଖରେ ଅଛି, ଏମିତି ଥୁଆ ହେଇଛି, ବୁଝିହେଉଛି? ସିଡ଼ିଟି ତା ଏଗନେଷ୍ଟରେ ଅଛି ମାନେ ବିପକ୍ଷରେ ଅଛି ବା ନେକ୍ସଟ ତା ପରକୁ ଅଛି। He is leaning against the wall. Against ମାନେ ତା ପାଖକୁ ବା ତା ବିପକ୍ଷରେ। It means movement in the opposite direction. Opposite direction ରେ ମଧ୍ୟ ଏଟା କାମ କରେ। କ'ଣ? He is sailing against the wind. ସେ ପବନର ବିପରୀତ ଦିଗରେ ଗତି କରୁଛି। ତାପରେ ଅପୋଜିଟ୍। ଅପୋଜିଟ୍ ମାନେ ଫେସିଂ ଇଚ୍ ଅଦର, ସମ୍ମୁଖରେ। ସମ୍ମୁଖରେ ମାନେ ସାମ୍ନାସାମ୍ନି। କ'ଣ ନା there is a temple just opposite my house. ମୋ ଅପୋଜିଟ୍ରେ, ମୋ ଘରର ଅପୋଜିଟ୍ରେ, ତାମାନେ ଆର ପାଖରେ ସାମ୍ନାସାମ୍ନି କ'ଣ ଅଛି ନା ଗୋଟେ ମନ୍ଦିର ଅଛି। ତାପରେ ଦେଲା in front of. In front of ମାନେ ସେଇ ସମ୍ମୁଖରେ। କହୁଛି there is a man standing in front of me. ଗୋଟେ ମଣିଷ ମୋ ସମ୍ମୁଖରେ ଛିଡ଼ା ହୋଇଛି, ମୋ ସାମ୍ନାରେ ଛିଡ଼ା ହୋଇଛି। ସେମିତି there are some trees in front of the house. ଘର ସାମ୍ନାରେ କିଛି ଗଛ ଗୁଡ଼ିକ ଅଛି। ତାପରେ ଦେଲା ଅଫ୍। ଅଫ୍ ମାନେ ଦୂରରେ। Off has the meaning from the surface up. ଏଠି ଗୋଟେ ସର୍ଫେସରୁ, ଗୋଟେ ସ୍ଥଳରୁ ଉପରକୁ ଉଠିଯିବା ବା ଛାଡ଼ିକରି ଚାଲିଯିବା। ଡାଉନ୍ ଫ୍ରମ୍, ତଳକୁ ଖସିଯିବା। Take the book off the table. ଟେବୁଲରୁ ବହିଟିକୁ କାଢ଼। He fell off the horse. ସେ ଘୋଡ଼ାରୁ ତଳକୁ ଖସି ପଡ଼ିଲା। ଡାଉନ୍ ଫ୍ରମ୍। ସେମିତି ଦେଲା ଆଉଟ୍ ଅଫ୍। ଆଉଟ୍ ଅଫ୍ ମାନେ ମଧ୍ୟରୁ। It means from the interior. He took the handkerchief out of his pocket. ସେ ତା ପକେଟ ମଧ୍ୟରୁ କ'ଣ ନା ରୁମାଲଟି ବାହାର କଲା। ତାପରେ ଫ୍ରମ୍। ଫ୍ରମ୍ ମାନେ ରୁ, ଠୁ, ଠାରୁ, ଯୋଉ ଆମେ ଜାଣିଛେ। ଏଠି ସେମିତି ଦେଲା ଫ୍ରମ୍। ଫ୍ରମ୍ ହେଲା କ'ଣ ନା they ran from the place of the murder. Murder ହେଇଥିବା ସ୍ଥାନରୁ ସେମାନେ ଦୌଡ଼ି ପଳାଇଲେ। ତାପରେ ଦେଲା ଟୁ, ଟୁୱାର୍ଡସ୍। ଟୁ ମାନେ ଯାହା, ଟୁୱାର୍ଡସ୍ ମାନେ ସେଇଆ। କହୁଛି he ran towards a safe place. ସେ ଦୌଡ଼ିକି ଗୋଟେ ନିରାପତ୍ତା ସ୍ଥାନକୁ ଚାଲିଗଲା। He left for home. ସେ ଘରକୁ ଗଲା। ଏଠି ଦେଖ ପିଲାମାନେ, ଆଉ ଗୋଟେ ଦେଇଛି, ସେଠି ପାର୍ଥକ୍ୟ ଦେଇଛି। କ'ଣ ନା he threw a ball to the children. ସେ ଗୋଟେ ବଲ୍ ପକେଇଲା କାହାକୁ ନା ପିଲାମାନଙ୍କୁ, ଟୁ the children କଲା। କିନ୍ତୁ ସେଇଠି ଗୋଟେ ବ୍ରାକେଟରେ ଦେଇଛି he threw a stone at the dog. ତେଣୁ ପିଲାମାନଙ୍କୁ ପକେଇଲା ବେଳକୁ ଟୁ, ସେଇଠି କୁକୁରକୁ ପକେଇଲା ବେଳକୁ ଆଟ୍। ବୁଝିପାରୁଛ? ଏଇ ଯୋଉ ଭ୍ୟାରିଏସନ, ଏଇ ଯୋଉ ଟିକେ ଏକ୍ସେପସନ ଦେଇଛି, ଏଇ ଏକ୍ସେପସନ ଗୁଡାକ ତମେ ଲେଖିବ। ବୁଝିହେଉଛି? ମାନେ ପିଲାମାନଙ୍କୁ ଦେଲା ବେଳକୁ, ପକେଇଲା ବେଳକୁ ଟୁ ଲାଗୁଛି, କୁକୁରକୁ ପକେଇଲା ବେଳକୁ ଆଟ୍ ଲାଗୁଛି। ତେଣୁ ଆମେ ଏ ଯେ ଦେଖିଲେ ଆକ୍ଟିଭିଟି ୱାନ୍ଟା କରିବା। ତାପରେ ଦେଲା ଆଟ୍। ଆଟ୍ ମାନେ ଆମେ ଜାଣିଛେ ରେ ବା ଛୋଟିଆ ସ୍ଥାନ ପାଖରେ ନିର୍ଦ୍ଦିଷ୍ଟ ପଏଣ୍ଟରେ ବସେ। ଏଠି ଦେଲା it is used the exact point of time and with the names of festival. Festival, ପର୍ବପର୍ବାଣୀର ନାମ ପୂର୍ବରୁ ଏବଂ ଏକ୍ଜାକ୍ଟ ପଏଣ୍ଟ, ନିର୍ଦ୍ଦିଷ୍ଟ ପଏଣ୍ଟରେ ଲାଗେ। ଏଠି ଦେଇଛି ଉଦାହରଣ ଗୁଡ଼ାକ। ଗୋଟେ ମୁଁ କହିଛି ଉଦାହରଣ ଗୁଡ଼ାକ ଲେଖିବ, ନହେଲେ ତମେ ଜାଣିପାରିବନି। ଏଠି ଦେଲା କ'ଣ? He arrived here at 3 o'clock, at half past 10, at midday, at midnight, at dawn, at daybreak, at sunrise, at sunset, at dusk, at the weekend, at weekends, at Christmas, at Easter, at Holi, at Diwali, at the New Year. ଏଗୁଡ଼ା ହେଉଛି ପର୍ବର ନାଁ। ପର୍ବ ନାଁ ପୂର୍ବରୁ ଆମେ ଆଟ୍ ବ୍ୟବହାର କରୁ। He is in bed at this moment. He was in bed at that moment. ଦେଖ ପିଲାମାନେ, ଟିକେ ଟିକେ ପାର୍ଥକ୍ୟ ତା ଦେହରେ ରହୁଛି, ଟିକେ ଟିକେ ମାନେ ଅତି କମ୍ ପାର୍ଥକ୍ୟ ରହୁଛି, ତମେ ତାକୁ ଫଲୋ କରିବ। ଆମେ ଜାଣିଲେ ଆଟ୍ କ'ଣ ନା ପର୍ବପର୍ବାଣୀର ନାଁ ପୂର୍ବରୁ ଆଉ exact point of time, ପୁରା ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଲାଗେ। ସେମିତି ଇନ୍ ଦେଲା, it is used with seasons, ଋତୁମାନଙ୍କ ପୂର୍ବରୁ, ଇୟର ବର୍ଷ ଏବଂ parts of months and days, ମାସର ଅଂଶ କିମ୍ବା ଦିନର ଅଂଶ ପୂର୍ବରୁ ଲାଗେ। କହୁଛି, he came here in winter, in summer, in 2005, in January, in the morning, in the afternoon, in the evening, in the mid twilight, in the night, ଏଇଭଳି। ବଟ୍ ଆଟ୍ ନାଇଟ୍, କିନ୍ତୁ ରାତି ପୂର୍ବରୁ ଆଟ୍ ଲାଗେ। ତାପରେ ଦେଲା, it is used with the future time to show the period at the end of which an action will happen. ଯୋଉଠି କ'ଣ ନା period at the end of which an action will happen, ଯେତେବେଳେ କାମଟି ହବ। The project will be finished in 6 months time. 6 ମାସ ମଧ୍ୟରେ ପ୍ରୋଜେକ୍ଟଟି ସରିବ। He will arrive in 10 minutes. 10 ମିନିଟରେ ସେ ଆସିବ, ତାମାନେ କାମଟି ସରିବ। ସେଇଭଳି ଦେଲା ଦେଖ ପିଲାମାନେ, ଆମ ପୂର୍ବରୁ ଦେଖିଲେ କ'ଣ ନା ଇନ୍, ଏଠି ଦେଖ ଦେଇଛି on. It is used specific dates and days. ସେଠି ଦେଲା ଖ୍ରୀଷ୍ଟମାସ, ଏଠି ଦେଇଛି ଦେଖ ଅନ୍ ଖ୍ରୀଷ୍ଟମାସ ଇଭିନିଂ। ଯେହେତୁ ଏଠି ଦେଲା ଡେଟ୍ସ ଆଉ ଡେଜ୍, ଦିନ ଏବଂ ତାରିଖ ଥିଲେ ଆମେ ସେଠି ଅନ୍ ବ୍ୟବହାର କରିବା। ବୁଝିହେଉଛି? I saw her on March 15, 2005. ଟିକେ ପାର୍ଥକ୍ୟ ଦେଖ, ଆଟ୍ରେ ଆମେ ଦେଖିଲେ ସେଇ ତ ପିଲାମାନେ କହନ୍ତି on Christmas evening, on the Republic Day, ଏଇ ଯୋଉଗୁଡ଼ାକ ଦେଇଛି ଡେ, ଇଭିନିଂ, ଏଗୁଡ଼ାକ ଡେଟ୍ସ କିମ୍ବା ସ୍ପେସିଫିକ୍ ଡେଟ୍ସ, ସ୍ପେସିଫିକ୍ ଡେଜ୍ ଥିଲେ ଆମେ ସେଠି କ'ଣ ନା ଅନ୍ ବ୍ୟବହାର କରିବା। ସେଠି ପଡ଼ିଲେ କ'ଣ ଆଟ୍। ଆଟ୍ ମାନେ କ'ଣ ନା ସେଠି ପର୍ବପର୍ବାଣୀ ଏବଂ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍ରେ ପଡ଼ିଲେ। ତାପରେ ବାୟ, ବାୟ ମାନେ ସୁଦ୍ଧା। କହୁଛି, the show will probably be over by 8 o'clock. ଶୋଟି 8ଟା ସୁଦ୍ଧା ସରିଯିବ ବୋଲି ସେ ଅନୁମାନ କରୁଛନ୍ତି। Applications must reach the office by 20 June. 20 ସୁଦ୍ଧା ଆପ୍ଲିକେସନ ଆସି ପହଞ୍ଚିବ। ତାପରେ ଦେଲା ଫର୍। ଫର୍ ମାନେ ପାଇଁ। ଆମେ ଜାଣିଛେ ଏଇଟା ସାଧାରଣତଃ ପ୍ରେଜେଣ୍ଟ ପରଫେକ୍ଟ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ବ୍ୟବହାର ହୁଏ, ପିରିୟଡ଼ ଅଫ୍ ଟାଇମ୍ ପାଇଁ ବ୍ୟବହାର ହୁଏ। He has lived here for one year. ଗୋଟେ ବର୍ଷ ପାଇଁ ସେ ଏଠି ରହିଛନ୍ତି। For the last year, for the last 3 years. It rained for 3 hours. 3 ଘଣ୍ଟା ହେଲାଣି ବର୍ଷା ବର୍ଷୁଛି। ସିନ୍ସ ମଧ୍ୟ ସେମିତି, କିନ୍ତୁ କ'ଣ ନା ଏଇଟା ପର୍ଟିକୁଲାର ଟାଇମ୍ ପାଇଁ ବ୍ୟବହାର ହୁଏ ବା ପଏଣ୍ଟ ଅଫ୍ ଟାଇମ୍ ପାଇଁ ବ୍ୟବହାର ହୁଏ। ଏଇଠି ବି ସେମିତି ପ୍ରେଜେଣ୍ଟ ପରଫେକ୍ଟ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ପାଇଁ ବ୍ୟବହାର ହୁଏ। It is used with a point of time in the past from which some action began and continued until the time of speaking. ଗୋଟେ ଘଟଣା ଆରମ୍ଭ ହେଲା ଏବଂ ଘଟିଲା ଏ ପର୍ଯ୍ୟନ୍ତ। I have lived here since 2000. 2000 ବର୍ଷ ଠାରୁ ଆମେ ରହି ଆସୁଅଛୁ ଏଇଠି। Since last January, last January ଠାରୁ, since January 2000, since 15 2000, since childhood, since last year, ଏଗୁଡ଼ା ସବୁ। ତାପରେ ଦେଇଥିଲା ଫ୍ରମ୍ ଟୁ, ଏତେରୁ ଏତେ ପର୍ଯ୍ୟନ୍ତ। ଫ୍ରମ୍ ମାନେ ରୁ, ଟୁ ମାନେ ପର୍ଯ୍ୟନ୍ତ। ଟିଲ୍ ମଧ୍ୟ ସେୟା, ଫ୍ରମ୍ ଟୁ ଟିଲ୍ ଲାଗିପାରିବ, ଅନ୍ଟିଲ୍ ଲାଗିପାରିବ, ପର୍ଯ୍ୟନ୍ତକୁ ବୁଝୁଛି। The book fair continue till and until Friday. Between କଥା କହିଛି, ବିଟୱିନ୍ଟା ମଧ୍ୟ ସମୟରେ ଲାଗିବ। You can see the doctor between 8 AM to 8 AM and 12 noon. 8ଟାରୁ 12ଟା ମଧ୍ୟରେ ତମେ ଡକ୍ଟରକୁ ଦେଖା କରିପାରିବ। ଡ୍ୟୁରିଂ ମାନେ ମଧ୍ୟରେ, ଗୋଟେ ପିରିୟଡ଼ ଅଫ୍ ଟାଇମ୍, ଗୋଟେ period of time. The fire broke out during the night. During the ରାତି ମଧ୍ୟରେ, ପୁରା ରାତିଟା।
ତାପରେ ଦେଲା on time, in time. On time ଆଉ ଇନ୍ ଟାଇମ୍ ଭିତରେ ପାର୍ଥକ୍ୟ ଦେଖ ପିଲାମାନେ। ଅନ୍ ଟାଇମ୍ ହେଲା exact point, or on time means an action or event taking place at the exact or correct time. ଗୋଟେ କାମ ହଉ, ଗୋଟେ ଘଟଣା ହଉ, ଘଟିଲା ପୁରା ଏକ୍ଜାକ୍ଟ ପଏଣ୍ଟରେ, ଠିକ ସମୟରେ। କିନ୍ତୁ ଇନ୍ ଟାଇମ୍ ହେଲା ତାଠୁ ଟିକେ ଆଗରୁ, ବୁଝିହେଉଛି? ତାଠୁ ଟିକେ ଆଗରୁ। Preposition on, in are not used with some adverbials like next morning, last week, last Monday, next Monday, yesterday, tomorrow. ଏ ଯୋଉ adverbials ଅଛି, ଆ ସହିତ ବ୍ୟବହାର ହୁଏ ନାହିଁ। କିନ୍ତୁ he will visit his uncle's house next Friday. Next Friday ହବ, on next Friday ହବ ନାହିଁ। କିନ୍ତୁ he will visit his uncle's house on Friday next, ଯେତେ ବାରଟା ଆଗକୁ ପଳେଇ ଆସିବ, ତାହେଲେ ତମେ ସେଠି କରିପାରିବ। ତେଣୁ ପିଲାମାନେ, ଆଜି ଆମେ ଏଇ ଯାଏଁ ଦେଖିଲେ। ତେଣୁ ଆକ୍ଟିଭିଟି 2 ଯାଏଁ ଆମେ କରିକି ଆସିବା। ଆକ୍ଟିଭିଟି 2 ଯାଏଁ, ଆକ୍ଟିଭିଟି 1 ଆଉ 2 ପର୍ଯ୍ୟନ୍ତ ଯାହା ଦେଇଛି କରିବା। ଆର ଓଡ଼ିଆର ଅର୍ଥ ଗୁଡ଼ାକ ବୁଝିବା ଆଉ ଲେଖିବା। ଉଦାହରଣ ଗୁଡ଼ା ପଢ଼ିବା। ଯେତେ ଉଦାହରଣ ପଢ଼ିବା, ସେତେ ପ୍ରିପୋଜିସନ୍ ଠିକ୍ ହେବ। ଅଦରୱାଇଜ ତମ ପ୍ରିପୋଜିସନ୍ ଭୁଲ ହେଇଯିବ। ବୁଝିହେଲା? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଦେଖିବା। ଧନ୍ୟବାଦ।